ହାଏ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ? Welcome back to my channel. ତ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆଉ ଇଭିନିଂ ଟାଇମ୍ ହେଇଯାଇଛି ଆଉ ଏବେ ମୋର ପ୍ୟାକିଂ ହେଉଛି ଲଗେଜ୍, ଯେଉଁଟାକି ମୁଁ କୁଆଡ଼େ ଯାଉଛି ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଏବେ ମୁଁ ବାହାରିଛି ଯିବା ପାଇଁ ଗୋଟେ ଜାଗାକୁ, ତ ସେଇଥିପାଇଁ ଆମର ପ୍ୟାକିଂ ଫ୍ୟାକିଂ ଚାଲିଛି। ତା ସହିତ ଡ୍ରେସ୍ ପତ୍ର ଯାହା ସବୁ ନେବାର ଅଛି ସବୁ କିଛି ମୁଁ ପ୍ୟାକିଂ କରୁଛି। ମୋର ଗୋଟେ ସାଇଡ଼୍ରେ, ଛୁଆମାନଙ୍କର ଗୋଟେ ସାଇଡ଼୍ରେ, ଏମିତି ଗୋଟେ ଲଗେଜ୍ କରିଦେଉଛି ମୁଁ ସବୁତକ। ତ ଦେଖିପାରୁଥିବେ, ଏଇଟା ଗୋଟେ ପର୍ସ, ଯେଉଁଟାକି ଆମର ମେକଅପ୍ ସାମାନ ସବୁ, ମେକଅପ୍ କିଟ୍ ଗୋଟେ ସବୁ କିଛି ରଖିହେବ। ତ ଏଇ ଛୋଟ ସା ମୁଁ ମୋ ସିଲେଇ ମେସିନ୍ରେ ନିଜେ ବନେଇଛି। କେମିତି ହେଇଛି ଦେଖନ୍ତୁ, ବହୁତ ହି ସୁନ୍ଦର, ବହୁତ ପ୍ୟାରି ଲାଗୁଛି। ଆଉ ଏଇଟା ବହୁତ ବଢ଼ିଆ ଲାଗୁଛି, କାହିଁକିନା ଏଥିରେ ମୋର ଆଇବ୍ରୋ, ଲିପଷ୍ଟିକ୍ ଏସବୁ ଜିନିଷ ତ ଏଥିରେ ଗୋଟେ ବି ଲଗେଇ ଦେଇଛି, ହ୍ୟାଣ୍ଡ ହାତରେ ଏମିତି ଓଳେଇ ହେବ ବୋଲି। ତ ଏଇଟା ବହୁତ ହି ବଢ଼ିଆ ଲାଗୁଛି ଆକ୍ଚୁଆଲି। ମୁଁ ବଡ଼ଟେ ଏମିତି ବି ବନେଇବି ଭାବିଛି। ଆଉ ସବୁ ଜିନିଷ ରହିପାରୁଛି, ଦେଖିପାରୁଥିବେ, ଲିପଷ୍ଟିକ୍ ଆଦି ସବୁ କିଛି ରହୁଛି। ଲିକ୍ୱିଡ଼ ସିନ୍ଦୁର ହେଲା, ଲିପଷ୍ଟିକ୍ ହେଲା, ଆଇବ୍ରୋ ହେଲା, ଆଇଲାଇନର୍, ସେ ମସ୍କାରା ଯାହା ବି ନିଅନ୍ତୁ, ସବୁ କିଛି ହେଉଛି। ଆଉ ମୋର ଫେସ୍ରେ ଦେଖିପାରୁଥିବେ କିଛି ଲଗେଇଛି, ଯେଉଁଟାକି ମୋର ଗୋଟେ କ୍ରିମ୍ ଲଗେଇଛି, ଚାରକୋଲ୍ କ୍ରିମ୍, ଯେଉଁଟାକି ଫେସ୍ରେ କିଛି ଦାଗ ରହିଯାଇଛି, ଯେଉଁ ବ୍ରଣ ହେଇଥିଲା ତା'ର କିଛି ଦାଗ ରହିଯାଇଛି, ସେ ଦାଗ ପାଇଁ ବୋଲି ମୁଁ ତାକୁ ଲଗେଇଛି। ସେଇଟା ମୋର ଦାଗ ଗୁଡ଼ାକ ବହୁତ ଜଲ୍ଦି କମିଯାଉଛି, ତ ସେଇଥିପାଇଁ ସେଇଟା ମୁଁ ଲଗେଇ ଦେଇଛି। ଯେଉଁଗୁଡ଼ାକ ଦାଗ ଅଛି କେବଳ ସେଇଗୁଡ଼ାକରେ ହିଁ ଲଗେଇଛି। ଆଉ ତାପରେ ମୋର ଯାହା ଜିନିଷ ବାକି ରହିଲା ମୁଁ ଭ୍ୟାନିଟିରେ ମୁଁ ଭର୍ତ୍ତି କରିଦେଉଛି। ଆଉ ଦେଖିପାରୁଥିବେ, ସୂତା ଡବା ବି ସେଠି ରଖାହେଇଛି, କାହିଁକିନା ମୁଁ ଏଥର ଯାଉଛି, ମୋ ସିଲେଇ ମେସିନ୍ଟାକୁ ବି ଧରିକି ଯାଉଛି। ତ କାହିଁକିନା ମୋର ଶାଢ଼ୀ ଗୁଡ଼ିଏ ରହିଯାଇଛି, ବ୍ଲାଉଜ୍ ଫ୍ଲାଉଜ୍ ବନେଇବାର ଅଛି। ତ ସେଠି ଗଲା ପରେ ବି ମୁଁ ମୋର ବ୍ଲାଉଜ୍ ବନେଇଦେବି। ତ ଚୁଡ଼ି ବି ହାତ ଚେଞ୍ଜ କରିଦେଇଛି, ଚୁଡ଼ି ଲଗେଇ ନେଇଛି, ଯାହା ଲଗେଇବା ଦରକାର, ରିଙ୍ଗ ଲଗେଇ ନେଇଛି। ଆଉ ମୁଁ ଏଠି ଟିଭି ଆକ୍ଚୁଆଲି ଦେଖୁଥିଲି, ତ ଟିଭି ଦେଖି ଦେଖି ଭର୍ତ୍ତି କରିଦେଉଛି। ଛୁଆମାନେ ବାହାରେ ଯାଇକି ପାଠ ପଢ଼ାପଢ଼ି କରୁଛନ୍ତି। ଆଉ ଦେଖିପାରୁଥିବେ, ମୋର ଭେନିଟି ଗୋଟେ ଆଉ ତା ସହିତ ଲଗେଜ୍ ଗୋଟେ ହେଇଗଲା, ଆଉ ସିଲେଇ ମେସିନ୍ଟା ଗୋଟେ ବ୍ୟାଗ୍ରେ ଭର୍ତ୍ତି ହେବ। ବାସ୍, ଏତିକି ହେଲା ସାମାନ, ଆଉ ବେଶୀ କିଛି ନେଉନି। ଆଉ ଏମିତି ମୋର ରେଡ଼ି ହେଇଗଲି। ଦେଖନ୍ତୁ, ମୋର ଭେନିଟି ବି ରେଡ଼ି, ସବୁ କିଛି ଜିନିଷ ଏଥିରେ ମୋର ପଶି ମାନେ ରେଡ଼ି ହେଇଗଲା, ସବୁ ପସେଇଦେଲି। ତ ବାସ୍, ବେଶୀ କିଛି ଆଉ ଜିନିଷ ନାହିଁ। ହଜବେଣ୍ଡ ନେଇକି ଆମକୁ ଛାଡ଼ି ଦେଇକି ପଳେଇ ଆସିବେ। ଆଉ ସେଇ ଉପର ପଟେ ଦେଖିପାରୁଥିବେ, ଛୁଆମାନଙ୍କୁ ସବୁ ବହି ଖାତା ନେଇଛି ସେମାନେ ପାଠ ପଢ଼ାପଢ଼ି କରିବା ପାଇଁ। ତ ଆପଣମାନଙ୍କୁ ମୁଁ ଲୁଚେଇବାର କିଛି ନାହିଁ। ଆକ୍ଚୁଆଲି ପୁଅର ଏକ୍ଜାମ୍ ସରିଲା, ପରୀକ୍ଷା ସରିଲା, ତ ଏବେ ଛୁଟି ହେଇଛି, ମାନେ ନିହାତି 25-26 ଦିନ ଛୁଟି ହେଇଛି। ତ ସେଇଥିପାଇଁ ମୁଁ ଯାଉଛି ଆମ ବାପଘର ଗାଁକୁ। ତ ଗାଁକୁ ଯାଉଛି, କିଛି ଦିନ ରହିକି ଆସିବି, ଆଉ ପରେ ତ ଯାଇ ହେବନି, ସେଇଥିପାଇଁ ମୋତେ ଯିବାର ଅଛି ଏବେ। ତ ମୁଁ ସେଇଥିପାଇଁ ଘରକୁ ଯିବି, କାହିଁକିନା ମାଆର ଆକ୍ଚୁଆଲି ବି ଦେହ ବି ଖରାପ ଥିଲା, ତ ସେଇଥିପାଇଁ ଟିକେ ଯିବି। ଆଉ ମାଆକୁ ବି ଟିକେ ଭଲ ଲାଗିବ, ସବୁବେଳେ ଏକୁଟିଆ ରହୁଛି ନା, କିଛିଟା ଦିନ ରହିଲେ ଭଲ ଲାଗିବ। ମୁଁ ବି ବହୁତ ଦିନ ହେଲାଣି ଯାଇନି, ତ ନ୍ୟୁ ଇୟର୍ରେ ଯାଇଥିଲି। ଆଉ ଏବେ ମୋର ରେଡ଼ି ହେଇଗଲା, ଯିବା ପରେ ରୋଷେଇ କରିବି। ଆଉ ଫେସ୍ରେ ଯେଉଁଟା ଲାଗିଛି ସେଇଟା ତ ଶୁଖିଯାଇଛି, ତାକୁ ଏବେ ଖୋଲିବା, ଉତାରିବା ତା ମୁହଁରୁ ତୋର ଇଏ ମାସ୍କଟା। ତ ଦେଖିପାରୁଥିବେ କେମିତି ଉଠୁଛି। ମୋତେ ଏ କ୍ରିମ୍ଟା ବହୁତ ଭଲ କାମ ଦିଏ ମୋ ଫେସ୍ରେ, ଆଉ ପିମ୍ପଲ୍ ଫ୍ରି ହେଇଯାଏ ମୋ ଫେସ୍ଟା। ତ ଦେଖିପାରୁଥିବେ, ଚିହ୍ନ ଗୁଡ଼ାକ ଆଉ ବେଶୀ ଜଣାପଡ଼ୁନି, ଯେତିକି ବି ଜଣାପଡ଼ୁଥିଲା। ଲଗେଇଦେଲେ ଡେଲି ଡେଲି ମୋର କିଛି ମାନେ ଆଉ ଜଣାପଡ଼େନି, ଫେସ୍ଟା ବହୁତ ଗ୍ଲୋ ବି କରେ। ତା ସହିତ ମୁଁ ଆଉ ଗୋଟେ କ୍ରିମ୍ ଆଣିଛି, ରାତିରେ ଶୋଇଲା ପୂର୍ବରୁ ସେଇ କ୍ରିମ୍ଟା ଲଗାଉଛି, ତ ମୋର ପିମ୍ପଲ୍ ବି ଯାହା ଉଠିଥିଲା, ଦାଗ ସବୁ କିଛି କମିଯାଉଛି। କିନ୍ତୁ ଏଇଟା ଲଗେଇଲେ ବହୁତ ଭଲ ଲାଗୁଛି, ସେଥିପାଇଁ ଏଇଟା ମୁଁ ଦିନ ବେଳେ ହେଉ କିମ୍ବା ସନ୍ଧ୍ୟାବେଳେ ହେଉ 2-3 ଥର ଲଗେଇଦିଏ, ରାତିରେ ସେଇ ଆର କ୍ରିମ୍ଟା ଲଗେଇଦିଏ। ତ ଦେଖିପାରୁଥିବେ, ମୋ ମୁହଁରେ ଆଉ ବେଶୀ କିଛି ଦାଗ ହିଁ ନାହିଁ, ତ ଏବେ ପୁରା କ୍ଲିନ୍ ହେଇଯାଇଛି ଫେସ୍। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗୁଥିବ, ତ ନିହାତି ଥରେ ଟ୍ରାଏ କରିବେ। ତ ଏଇ ଡ୍ରେସ୍ଟା ବାହାରେ ରଖିଛି, ଯେଉଁଟାକି ମୁଁ ଗଲାବେଳେ ପିନ୍ଧିକି ଯିବି, ତ ସେଇଥିପାଇଁ ଡ୍ରେସ୍ ବାହାରେ ରହିଲା। ଆଉ ଏବେ ମୋର ସୂତା ଡବାଟା ବି ସବୁ ବାହାର କରିଦେଇଛି ଯାହା ନେବାର ଅଛି। ନେଲ୍ ପଲିସ୍ ବି ଲଗେଇ ପାରିଲିନି, ନେଲ୍ ପଲିସ୍ ବାହାର କରିଦେଇଥିଲି ଲଗେଇବେ ବୋଲି। ତ ଏବେ ଫାଇନାଲି ମୁଁ ରୋଷେଇ ଘରକୁ ଆସିଲି ରୋଷେଇ କରିବା ପାଇଁ, କାହିଁକିନା ପୁଅ ପିଠା ଆକ୍ଚୁଆଲି ଚକୁଳି ପାଇଁ ମୁଁ ବଟର୍ ମାନେ ବେଟର୍ଟା ବନେଇ ଦେଇଛି, କିନ୍ତୁ ପୁଅ କହିଲା ମୁଁ ଆଳୁ ଭଜା ଲଗେଇ ଖାଇବି। ତ ସିମ୍ପଲ୍ ଆଳୁ ଭଜା ଗୋଟେ ବନଉଛି। ତ ଆଳୁ ଭଜା ବି ଆପଣମାନଙ୍କ ସହିତ ସେୟାର କରୁଛି, କେମିତି ସିମ୍ପଲ୍ ଆଳୁ ଭଜା ବନେଇବେ। ତ ପିଆଜ ଟିକେ କାଟି ନେଇଛି, ମାନେ।
ଟିକେ ପତଳା ପତଳା ପିସ୍ କରିକି ପିଆଜ କାଟି ନେଇଛି ଆଉ ସୋରିଷ ତେଲ ଦେଇଛି, ଫୁଟଣ ଦେଇଦେଲି, ଜିରା ସୋରିଷ। ତାପରେ ପିଆଜ ଭାଜି ନେଉଛି। ପିଆଜ ବେଶୀ ଭାଜିବା ଦରକାର ନାହିଁ, ଆଉ ଅଳ୍ପ ଖାଲି ଟିକେ ଚଲେଇଦେବି। ଆପଣମାନେ ଆଳୁ ସହିତ ବି ପିଆଜ ଦେଇପାରିବେ। ମୁଁ ଆଗୁଆ ଟିକେ ପିଆଜଟାକୁ ପକାଇ ଦେଇଛି, ବଟ୍ ଏବେ ଆଳୁ ଦେଇଦେବା। ଆଳୁ ଦେଇକି ଆମେ ଆମର ଯାହା ମସଲା ଜିନିଷ ଦେବା। ବେଶୀ କିଛି ମସଲା ଜିନିଷ ମୁଁ ଦିଏନି। ତ ଆପଣମାନେ ବି ଦେଖନ୍ତୁ କ'ଣ କ'ଣ ସବୁ ଦେଉଛି। ମୁଁ ଆଳୁ ଏଠି ରଖିଛି ଧୋଇକି ପାଣିରେ, ମାନେ କାଟିକି ରଖିଛି। ଏଇଟା ହେଉଛି ନୂଆ ଆଳୁଟା। ଆମର ତ ମାର୍କେଟକୁ ନୂଆ ଆଳୁ ଏଠି ଆସିଯାଇଛି, ଆଉ ଏବେ ଖାଲି ନୂଆ ଆଳୁ ହିଁ ଆଣା ହେଉଛି, କାହିଁକିନା ପୁରୁଣା ଆଳୁ ଆଣୁଥିଲେ। ମୁଁ କହିଲି ନୂଆ ଆଳୁଟା ଭଲ ବାସ୍ନା ବି ଲାଗେ ଆଉ ଭଲ ଟେଷ୍ଟ ବି। ତ ପୁଅକୁ ଭଲ ଲାଗିଥିଲା ଆକ୍ଚୁଆଲି, ସକାଳ ବେଳା ବନେଇଥିଲି ତ ସେ ଖାଇଥିଲା। ତ ସକାଳେ ଭଲ ଲାଗିଥିଲା ଯେହେତୁ ସେ କହିଲା ମୋ ପାଇଁ ପୁଣି ଥରେ ଆଳୁ ଭଜା ବନେଇଦେ। ତ ସିମ୍ପଲ୍ ସେ ଆଳୁ ଭଜା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଆଜି। ତ ଦେଖିପାରୁଥିବେ, ଏବେ ମୋର ଆଳୁ ଭଜା ବସେଇଦେଲି। ଆଉ ଏଥିରେ ବେଶୀ କିଛି ନାହିଁ, ଖାଲି ହାଲକା ସା ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ, ଟିକେ କରି ପାଉଡ଼ର, ଆଉ ଟିକେ ଦେଇଦେବି ଲୁଣ ସ୍ୱାଦ ଅନୁସାରେ। ବାସ୍ ସେତିକି ଦେଇକି ତାକୁ ମୁଁ ଘୋଡ଼େଇ ନେବି। ତାପରେ ସେପଟେ ବନେଇଦେବା ପିଠା। ତ ଆପଣମାନେ ଦେଖନ୍ତୁ, ଏବେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଆଶା କରୁଛି ଯଦି ଆପଣମାନଙ୍କୁ ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯେଉଁମାନେ ଚ୍ୟାନେଲରେ ଅଛନ୍ତି ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଫଟାଫଟ ସେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଉ ଫଟାଫଟ ବହୁତ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ସହିତ ବହୁତ ଜଲ୍ଦି ନୋଟିଫିକେସନ୍ ମଧ୍ୟ ଆସିଯିବ। ତ ଆପଣମାନେ ଭିଡ଼ିଓ ଏମିତି ଆଗକୁ ବନି ରୁହନ୍ତୁ, ଦେଖୁଥାନ୍ତୁ। ଦେଖିପାରୁଥିବେ, ଏବେ ମୋର ପିଠା ଅଲରେଡ଼ି ଛୁଆମାନଙ୍କ ପାଇଁ ମାନେ ବନେଇ ଦେଇଛି। ତ ଛୁଆମାନଙ୍କ ପାଇଁ ଭଜା, ଆଳୁ ଭଜା ଆଉ ପିଠା ବନେଇ ଦେଇଛି। ପୁଅକୁ ଏବେ ମୁଁ ଖୁଏଇଦେବି, ତାପରେ ହଜବେଣ୍ଡ ଆସିଲେ ତାଙ୍କ ପାଇଁ ଅଲଗା ବନେଇବି। ତ ଫାଇନାଲି ଛୁଆମାନଙ୍କୁ ଖୁଏଇ ଦେଇ ସାରିଲିଣି। ଏବେ ମୁଁ ହଜବେଣ୍ଡଙ୍କ ପାଇଁ ବନଉଛି, ଦେଖିପାରୁଥିବେ। ତ ହଜବେଣ୍ଡଙ୍କ ପାଇଁ ଏବେ ମୁଁ ବନେଇ ନେଉଛି ପିଠା, ଆଉ ତାଙ୍କ ପାଇଁ ମୁଁ ରଖିଥିଲି ହଁ କ'ଣ ଚିକେନ୍ କରାହେଇଥିଲା ବୋଧେ। ହଁ, ତ ଚିକେନ୍ ରଖିଥିଲି, କଷାଟା କରିଥିଲି ନା ସେଦିନ, ତ ସେଇଟା ରଖିଥିଲି। ତ ତାପରେ ତାଙ୍କୁ ରାତିରେ ସେଇଟା ମୁଁ ଖାଇବାକୁ ଦେଲି। ଆଉ ତାପରେ ଆମେ ନେକ୍ସଟ ଡେ ତ ବାହାରିବୁ। ନେକ୍ସଟ ଡେ ବାହାରିଲେ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ଆପଣମାନେ ଏ ଭିଡ଼ିଓରେ ଦେଖନ୍ତୁ, ଆମେ ଯାଉଛୁ ଏବେ ଗାଁକୁ। ତ ହଜବେଣ୍ଡଙ୍କ ପାଇଁ ଏବେ ମୁଁ ପିଠା ବନେଇ ନେଲି, ଆଉ ତା ସହିତ ଚିକେନଟାକୁ ଆଉ ଟିକେ ଗରମ ପାଣି ଦେଇକି ଟିକେ ଜୁକଜୁକିଆ ଟାଇପ୍ର ବନେଇଦେଲି, ଆଉ ପିଆଜ ଲଙ୍କା ଦେଇ ଦେଇକି ତାଙ୍କୁ ଦେଇଦେଲି ଖାଇବା ପାଇଁ। ବାସ୍, ଆମର ହେଇଗଲା ନାଇଟ୍ ଟାଇମ୍। ଗୁଡ଼୍ ନାଇଟ୍ ସମସ୍ତଙ୍କୁ। ତାପରେ ହେଇଗଲା ନେକ୍ସଟ ଡେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ମୁଁ ସକାଳୁ ସକାଳୁ ଫୁଲ ତୋଳିବା ପାଇଁ ଆସିଛି, ଯେଉଁଟାକି ଆମେ ଯିବୁ ଯାଇକି ଖରାବେଳେ 12ଟା 1 ହେଲେ ବାହାରିବୁ। ତ ଏବେ ସକାଳୁ ସକାଳୁ ମୁଁ ବାହାରର ଭ୍ୟୁ ଆପଣମାନଙ୍କୁ ଦେଖାଉଛି, ଯେଉଁଟାକି ଫୁଲ ତୋଳିବା ପାଇଁ ଆସିଛି। ବହୁତ ହି ଫ୍ରେଶ୍ ଫ୍ରେଶ୍ ଫୁଲ ଆଉ ବହୁତ ହି ସୁନ୍ଦର ଲାଗେ ସକାଳୁ ଫୁଲ ଦେଖିକି, ଗଛ ଲତା ଦେଖିକି। ଦେଖିପାରୁଥିବେ, ମୁଁ ଯେଉଁଠି ରହୁଛି ଆମ ଗାର୍ଡ଼େନ୍ ସେଇଠି ହେଲା। ତଳେ ଏମିତି ସବୁ ଫୁଲ ଲଗା ହେଇଛି, ଫୁଲ ବହୁତ ସୁନ୍ଦର ଫୁଟୁଛି। ତ ତା ସାଙ୍ଗରେ ବଢ଼ିଆ ସେ ଭ୍ୟୁ, ବହୁତ ହି ସୁନ୍ଦର ଫୁଲ। ଆମେ ମଲ୍ଲି ଫୁଲ ଆକ୍ଚୁଆଲି ବହୁତ ବାସ୍ନା ହେଉଥିଲା, ମଲ୍ଲି ଫୁଲ ଗୁଡ଼ାକ ଫୁଟିଥିଲା ତଳେ। ତ ତ ଏବେ ମୁଁ ଫୁଲ ତୋଳି ସାରିଲିଣି। ଆଉ ପୁଅ ଆକ୍ଚୁଆଲି ଟ୍ୟୁସନ୍କୁ ତାଙ୍କର ପଇସା ନେଇ ଦେଇଯାଇଥିଲା, ଯେଉଁଟାକି ମନ୍ଥ ମାନେ ଗୋଟେ ୱାନ୍ ମନ୍ଥ ହେଇଯାଇଥିଲା। ତାପରେ ତାର ଏଇଟା ଟ୍ୟୁସନ୍ ବି ସରିଲା, ମାନେ ଯେଉଁଟାକି ତାର ମାନେ ଫୋର୍ କ୍ଲାସ୍ ସରିଲା। ଫୋର୍ କ୍ଲାସ୍ ପଢ଼ୁଛି ଆକ୍ଚୁଆଲି ପୁଅ। ତ ସେ ପଇସା ନେଇକି ଆସିଲା, କାହିଁକିନା ଏବେ ଆମେ ତ ରହିବୁନି, ସେଥିପାଇଁ ପଇସା ଦେଇ ଦେଇକି ଆସିଲା। ମାସ ତାଙ୍କର କମ୍ପ୍ଲିଟ୍ ହେଇଗଲା। ତାଙ୍କ ଟ୍ୟୁସନ୍ ଦିଦି ବି ପଚାରୁଥିଲେ ଯେ ପଢ଼ାପଢ଼ି ଆଉ କେଉଁଠି କ'ଣ ଟ୍ୟୁସନ୍ ଦେବ ନା କ'ଣ, ଏମିତି ପଚାରୁଥିଲେ। ମୁଁ କହିଲି ଦେଖିବା କ'ଣ ହେଉଛି। ତ ଏଇଟା ହେଲା ଫାଇନାଲି ଘରେ। ତଳେ ଯେଉଁ ଦିଦି ରହୁଛନ୍ତି ନା, ସେଇ ତଳ ଘରେ ରହୁଥିଲେ, ତାଙ୍କର ବି ନାହାନ୍ତି। ତାଙ୍କ ପୁଅ ମ୍ୟାରେଜ୍ କରିବ, ତ କରିଲାଣି ଅଲରେଡ଼ି। 10 ତାରିଖ ବାହାଘର ଥିଲା, ଆଉ ଯେଉଁଟାକି 17 ତାରିଖରେ ତାଙ୍କର ରିସେପସନ୍ କରୁଛନ୍ତି, କାହିଁକିନା ତାଙ୍କ ବୋହୂର କ'ଣ ପରୀକ୍ଷା ଫରୀକ୍ଷା ଅଛି, ସେଇଥିପାଇଁ। ତ ତାଙ୍କର କେହି ନାହାନ୍ତି, ତାଲା ପଡ଼ିଛି। ଆଉ ଉପର ଘରେ ଜଣେ ସାର୍ ଥିଲେ, ସ୍କୁଲ ଯେହେତୁ ଛୁଟି ହେଇଗଲା, ସେ ସାର୍ ବି ପଳେଇଛନ୍ତି। ଆମର ଏଇଠି ରହିଲା ଗାଡ଼ି। ଆମେ ଖାଲି ମାନେ ଏତେ ବଡ଼ ଘରରେ କେବଳ ଆମେ ଏକୁଟିଆ ରହିଥିଲୁ। ତ ଏବେ ଆମେ ବି ପଳେଇଲୁ, ଖାଲି ହଜବେଣ୍ଡ ଏକୁଟିଆ ରହିବେ। ସୋ ଏବେ ମୋର ଫୁଲ ତୋଳା ତୋଳି ଆସିଲା। ଘରକୁ ଆସିଲା ପରେ ଗାଧୁଆ ପାଧୁଆ କରିକି ପୂଜା ଫୂଜା କରିବି। ତାପରେ ପୂଜା ସରିଲା ପରେ ମଟନ୍ କରିଥିଲି, ତ ଦେଖିପାରୁଥିବେ ମଟନ୍ ଆଉ ଭାତ, ଗରମ ଭାତ, ମଟନ୍, ଉଷୁନା ଭାତକୁ ମଟନ୍ ଆଉ ତା ସହିତ ସାଲାଡ଼। ଏ ମଟନ୍ ରେସିପିଟା ମୁଁ ପରେ ଆପଣମାନଙ୍କୁ ଦେବି। ତ ଏଇଟା ହେଉଛି ଭୁବନେଶ୍ୱରରେ କିଶୋର ଭାଇନାଙ୍କର ହୋଟେଲ ଷ୍ଟାଇଲରେ ମୁଁ ବନେଇଥିଲି। ତ ଖାଇ ପିଇକି ଆମେ ଏବେ ବାହାରିବୁ। ରୋଷେଇ ସରିଲା ପରେ ଖିଆପିଆ ସରିଲା, ତ ଏବେ ଆମେ ବାହାରିଲୁ। ଦେଖିପାରୁଥିବେ, ସେଇ ଡ୍ରେସ୍ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଏଇଟା ମୁଁ ପିନ୍ଧିବି ବୋଲି ରଖିଥିଲି ବାହାର କରିକି। ଏବେ ଆମେ ବାହାରିଲୁ, ଯାଉଛୁ ଏବେ ଗାଡ଼ିରେ। ପୁଅ ଦେଖନ୍ତୁ କେତେ ବଦମାସ କରୁଛି ବାଟରେ ସବୁ। ଏବେ ଆମେ ଯାଉଛୁ। ତ ଆପଣମାନଙ୍କୁ ଭିଡ଼ିଓ କେମିତି କ'ଣ ଲାଗୁଛି, ଧୁମ୍ ଏନ୍ଜୟ କରନ୍ତୁ ଆଉ ଢେର ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯେଉଁମାନେ ଚ୍ୟାନେଲରେ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଆଉ ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବେ। ଗାଁକୁ ଗଲା ପରେ ମୁଁ ଆପଣମାନଙ୍କୁ ଆହୁରି ବହୁତ ସାରା ଭିଡ଼ିଓ ଦେବି। ତ ଫାଇନାଲି ଅଲରେଡ଼ି ତ ଆସି ସାରିଛି ଘରୁ। ମୁଁ ଏଡ଼ିଟିଂ କରୁଛି, ଆପଣମାନଙ୍କୁ ଏଡ଼ିଟିଂ କରିକି ଦେଉଛି। ତ ୟା ପରେ ମୁଁ ଆପଣମାନଙ୍କୁ ନେକ୍ସଟ ଡେ ସକାଳର ଦେଖେଇବି। ଆଉ ଆଜିର ଭିଡ଼ିଓକୁ ମୁଁ ବି ଏଣ୍ଡ କରିଦେବି। ତ ଆପଣମାନେ ଦେଖନ୍ତୁ, ବାଟରେ ହିଙ୍ଗୁଳା ମନ୍ଦିର ବି ପଡ଼ିବ, ତ ଆପଣମାନଙ୍କୁ କିଛି କିଛି ଦେଖେଇଛି କ୍ଲିପ୍ସ। ଆଉ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି, ସବସ୍କ୍ରାଇବ୍ କରିଦିଅନ୍ତୁ।
ଜଙ୍ଗଲ ମେ ମଙ୍ଗଲ।
ଆଉ ଭିଡ଼ିଓ ଦେଖିବା ପାଇଁ ଏମିତି ଅପେକ୍ଷା କରିଥାନ୍ତୁ ନେକ୍ସଟ। ତ କେମିତି ଦେଖାଯାଉଛି?
କୁଆଡେ ଯାଉଛୁ ରେ ପୁଅ?
ଘରକୁ ଯିବି, ସେଇଥିପାଇଁ ମୁଁ କିଛି ଲଗାଲଗି କରିନି। ହଠାତ୍ ବାହାରିଲୁ, ପଳେଇ ଆସିଲୁ।
ମାମୁଁ ଘରକୁ ଯାଉଛି ସେ ମାମୁଁ।
ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ।
ମାମୁଁ ଘରକୁ।
ତ ରହିଲି, ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ଅଜା ଘରକୁ ଯାଉଛି।
Bye, love you all, bye bye. ପୁଣି ଦେଖା ହେବା ନେକ୍ସଟ ଡେରେ, ଘରେ ସିଧା ଦେଖା ହେବା, ଠିକ୍ ଅଛି।
ଘରକୁ।
ସରିଲା, ସରିଲା। ଏବେ ଛୁଟି ଅଛି, ସେଥିପାଇଁ ଆମେ ଯାଉନୁ ଗାଁକୁ। ଗାଁକୁ ଯିବି।
ନିଶ୍ଚୟ କମେଣ୍ଟ କରିକି କହିବେ। ଏତିକିରେ ମୋର ଭିଡ଼ିଓଟି ଏଣ୍ଡ କରୁଛି। ରହିଲି, ନମସ୍କାର, ଧନ୍ୟବାଦ, ବାଏ।
କୁଆଡେ ଯାଉଛୁ?